ଚୀନର ସାଂଘାତିକ ଷଡ଼ଯନ୍ତ୍ର, ଆମେରିକାରେ ଖେଳାଇବାକୁ ଚାହୁଁଛି କୃଷି ଆତଙ୍କବାଦ। ଜୈବିକ ଜୀବାଣୁ ପ୍ରୟୋଗ କରି ଆତଙ୍କ ଖେଳାଇବାକୁ ଚାହୁଁଛି ଆତଙ୍କୀସ୍ତାନର ଭାଇ ଚୀନ। ଆମେରିକାରୁ ସାଂଘାତିକ ବାୟୋ ଅସ୍ତ୍ର ସହିତ ଧରାପଡ଼ିଲେ ଚୀନ୍ ନାଗରିକ। ଫସଲ ନଷ୍ଟ କରିବାକୁ କରୁଥିଲେ ବଡ଼ ଷଡ଼ଯନ୍ତ୍ର। ଏବେ ଏଫବିଆଇ ରାଡାରରେ ଚୀନ ପ୍ରେମୀ ଯୁଗଳ। ଏନେଇ ସୂଚନା ଦେଇଛନ୍ତି ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ। ଏଫବିଆଇ ଅଧିକାରୀଙ୍କ ସୂଚନା ଅନୁଯାୟୀ, 2024 ଜୁଲାଇ ମାସରେ ଜୁନିୟଙ୍ଗ ଲିଉ ନାମକ ଜଣେ ଚୀନ ଯୁବକ ଏକ ବିଷାକ୍ତ କବକ ଆଣି ଆମେରିକା ଆସିଥିଲେ। ଡେଟ୍ରଏଟ୍ ବିମାନ ବନ୍ଦରରେ ତାଙ୍କ ବ୍ୟାଗରୁ ଏହି କବକ ଜବତ ହୋଇଥିଲା। ପଚରା ଉଚରା କରିବାରୁ ଜଣାପଡ଼ିଥିଲା ଯେ ସେ ଏହାକୁ ମିଶିଗନ ୟୁନିଭର୍ସିଟିର ଏକ ପ୍ରୟୋଗଶାଳାରେ କାମ କରୁଥିବା ତାଙ୍କ ପ୍ରେମିକା ୟୁନକିଙ୍ଗ ଜିଆନଙ୍କୁ ଦେବାକୁ ଆଣିଥିଲେ। ଏହାପରେ ଲିଉଙ୍କୁ ବିମାନ ବନ୍ଦରରୁ ଚୀନ ପଠାଇ ଦିଆଯାଇଥିଲା। ଏଫବିଆଇ ମାମଲାର ତଦନ୍ତ ଆରମ୍ଭ କରିଥିଲା। ଦୁଇ ପ୍ରେମୀ ଯୁଗଳଙ୍କ ବିରୋଧରେ ଷଡ଼ଯନ୍ତ୍ର, ଜୀବାଣୁ ତସ୍କରୀ, ମିଥ୍ୟା ବୟାନ ଏବଂ ଫର୍ଜି ଭିସା ଅଭିଯୋଗ ଆସିଥିଲା। ଏହି ମାମଲାର ତଦନ୍ତ ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ଉକ୍ତ ମହିଳା ଜଣଙ୍କ ଚୀନର କମ୍ୟୁନିଷ୍ଟ ପାର୍ଟି ସହିତ ଜଡ଼ିତ ଥିଲେ। ଏହି ଜୀବାଣୁ ଉପରେ କାମ କରିବାକୁ ଚୀନ ସରକାର ଫଣ୍ଡିଂ ଦେଉଥିଲେ। ଖାଲି ସେତିକି ନୁହେଁ, ଲିଉଙ୍କ ଫୋନରୁ ଏକ ମେସେଜ ମିଳିଥିଲା, ଯାହାର ଶୀର୍ଷକ ଥିଲା ଜଳବାୟୁ ପରିବର୍ତ୍ତନ ପରିସ୍ଥିତିରେ ପାଦପ ରୋଗଜନିତ ଯୁଦ୍ଧ। ତେଣୁ ଚୀନର ଏହା ସମ୍ଭାବ୍ୟ କୃଷି ଆତଙ୍କବାଦ ଅସ୍ତ୍ର ବୋଲି ସନ୍ଦେହ ବଢ଼ିଛି। ସେପଟେ ଚୀନ ସରକାର ଆମେରିକୀୟ ପ୍ରତିଷ୍ଠାନଗୁଡ଼ିକରେ ଅନୁପ୍ରବେଶ କରିବାକୁ ଏବଂ ଖାଦ୍ୟ ଯୋଗାଣକୁ ପ୍ରଭାବିତ କରିବାକୁ ତାର ଏଜେଣ୍ଟ ଏବଂ ଗବେଷକମାନଙ୍କୁ ନିୟୋଜିତ କରୁଥିବା ନେଇ ଏଫବିଆଇ ନିର୍ଦ୍ଦେଶକ ଚେତାବନୀ ଦେଇଛନ୍ତି। ଏହି ଜୀବାଣୁର ନାମ ଫ୍ୟୁଜେରିୟମ ଗ୍ରାମିନିରମ। ଏହା ଗହମ, ମକା ଏବଂ ଧାନ ଫସଲରେ ହେଡ୍ବ୍ଲାଇଟ୍ ରୋଗ ସୃଷ୍ଟି କରିପାରେ। ଏହା ମଣିଷ ଏବଂ ଜୀବଜନ୍ତୁଙ୍କ ମଧ୍ୟରେ ବି ରୋଗ ସୃଷ୍ଟି କରିପାରେ। ଏହି ଜୀବାଣୁ ବ୍ୟାପିଲେ ପ୍ରତିବର୍ଷ ଅରବ ଡଲାରର ଆର୍ଥିକ କ୍ଷତି ହେବ, ଯାହାକି ଆମେରିକା ନାଗରିକ ଏବଂ ଅର୍ଥ ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଭାବ ପକାଇବ। ତେବେ ଚୀନର ଏଭଳି ଷଡ଼ଯନ୍ତ୍ରର ଖୁଲାସା ହେବା ପରେ ଏବେ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଆନଙ୍କୁ ଜେଲ୍ ପଠାଇ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।